ରାଜ୍ୟ ସାମ୍ବାଦିକ ସଂଘର ପ୍ରାନ୍ତୀୟ ସମାବେଶ ଏବଂ ଆଲୋଚନାଚକ୍ର ଅନୁଷ୍ଠିତ। କେନ୍ଦ୍ରାପଡ଼ା ଜିଲ୍ଲା ସଂସ୍କୃତି ଭବନଠାରେ ରାଜ୍ୟ ସାମ୍ବାଦିକ ସଂଘ କେନ୍ଦ୍ରାପଡ଼ା ଶାଖା ପକ୍ଷରୁ ପ୍ରାନ୍ତୀୟ ସମାବେଶ ଓ ରାଜ୍ୟସ୍ତରୀୟ ଆଲୋଚନାଚକ୍ର ଅନୁଷ୍ଠିତ ହୋଇଯାଇଛି। ଏହି କାର୍ଯ୍ୟକ୍ରମରେ ଗଣତନ୍ତ୍ରରେ ଗଣମାଧ୍ୟମର ବିଶ୍ୱାସନୀୟତା ଉପରେ ଆଲୋଚନା କରାଯାଇଥିଲା।
ଧରଣୀଧର ନାୟକ ତାଙ୍କୁ ସ୍ୱାଗତ କରୁଛି।
ଭାବରେ ଅନ୍ୟତମ ମଞ୍ଚରେ ଅଳଙ୍କୃତ ହୋଇ ମଞ୍ଚର ଶୋଭାକୁ ବର୍ଦ୍ଧନ କରିଥିବା, ମଞ୍ଚର ଶ୍ରୀବୃଦ୍ଧିକୁ ବର୍ଦ୍ଧନ କରିଥିବା।
ଆୟୋଜିତ କାର୍ଯ୍ୟକ୍ରମରେ କେନ୍ଦ୍ରାପଡ଼ା ଶାଖାର ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ସମେତ ରାଜ୍ୟ ସଭାପତି, ସମ୍ପାଦକ, ବରିଷ୍ଠ ଆଇନଜୀବୀ ଧରଣୀଧର ନାୟକ, ସ୍ଥାନୀୟ ବିଧାୟକ ଗଣେଶ୍ୱର ବେହେରା, ମ୍ୟୁନିସିପାଲିଟି ଚେୟାରମ୍ୟାନ୍ ସରିତା ସାହୁ, ବରିଷ୍ଠ ସାମ୍ବାଦିକ ସତ୍ୟପ୍ରକାଶ ନାୟକ ଓ ତେଜେଶ୍ୱର ପରିଡ଼ା ପ୍ରମୁଖ ଯୋଗଦାନ କରିଥିଲେ। କେନ୍ଦ୍ରାପଡ଼ାରୁ ପ୍ରଫୁଲ୍ଲ କୁମାର ମଲ୍ଲଙ୍କ ରିପୋର୍ଟ, ଆୱାଜ ମିଡିଆ।